ରାଜ୍ୟ ରାଜନୀତିରୁ ଜାତୀୟ ରାଜନୀତି ସୃଷ୍ଟି ହେଉଛି ଅସ୍ଥିରତା। ଏହି ଅସ୍ଥିରତା ଭିତରେ ଗୋଟେ ନୂଆ ଖବର ଆସିଛି ବିହାରରୁ। ଯେମିତି 2024 ନିର୍ବାଚନ ବେଳେ ଆମ ରାଜ୍ୟ ଓଡ଼ିଶାରେ ନବୀନ ପଟ୍ଟନାୟକ ଅସୁସ୍ଥ ବୋଲି ବିରୋଧୀମାନେ କହୁଥିଲେ, ଠିକ୍ ସେଇଭଳି 2026 ବିହାର ନିର୍ବାଚନ ପୂର୍ବରୁ ବିରୋଧୀ ଆରଜେଡିର ସଦସ୍ୟମାନେ ନୀତିଶ କୁମାରଙ୍କୁ କହୁଛନ୍ତି ଅସୁସ୍ଥ। କାହିଁକି ନୀତିଶ କୁମାରଙ୍କୁ କୁହାଯାଉଛି ଅସୁସ୍ଥ ବୋଲି? ନୀତିଶ କୁମାର ହେଉଛନ୍ତି ଜଣେ ମୁଖ୍ୟମନ୍ତ୍ରୀ, ଥରେ ନୁହେଁ ଏକାଧିକ ଥର ଅଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ତାଙ୍କ ପଛରେ ଗୋଟିଏ ଭଲ ଉପାଧି ଲାଗିଛି, ଯାହା ହେଉଛି ପଲ୍ଟୁରାମ। ଏଇ ପଲ୍ଟୁରାମକୁ କାହିଁକି ଅସୁସ୍ଥ ବୋଲି କହୁଛନ୍ତି? ଦେଖନ୍ତୁ ଏଇ ଭିଜୁଆଲକୁ। ଜାତୀୟ ସଙ୍ଗୀତ ଗାନ କରାଯାଉଛି। ଜାତୀୟ ସଙ୍ଗୀତ ଗାନ କରିବା ସମୟରେ କ'ଣ ରହିବା ଦରକାର ଗୋଟେ ନେତାଙ୍କର ଲକ୍ଷଣ? ହେଲେ କ'ଣ ଲକ୍ଷଣ ପ୍ରକାଶ ପାଉଛି ନୀତିଶ କୁମାରଙ୍କ କ୍ଷେତ୍ରରେ?
Punjab Sindh Gujarat Maratha Dravida Utkal Banga Vindhya Himachal Yamuna Ganga Uchchal जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे जय हे जय हे जय जय जय।
ଦର୍ଶକ ବନ୍ଧୁ, ଦେଖିଲେ ତ ବିହାର ରାଜନୀତିରେ ମୁଖିଆ ସାଜିଥିବା କିମ୍ବା ମୁଖ୍ୟ ବ୍ୟକ୍ତିତ୍ୱ ଥିବା ନୀତିଶ କୁମାର ଜାତୀୟ ସଙ୍ଗୀତ ଗାନ ବେଳେ ନା ଶୃଙ୍ଖଳା ରଖୁଛନ୍ତି ନା ନୀରବତାର ସହ ଜାତୀୟ ସଙ୍ଗୀତକୁ ସମ୍ମାନ ଦେଉଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ଯଦି ଜାତୀୟ ସଙ୍ଗୀତକୁ ସମ୍ମାନ ନ ଦେଉଛନ୍ତି, ତାହେଲେ ତାଙ୍କ ପ୍ରତି କ'ଣ ଦଣ୍ଡବିଧାନ ରହିବା ଆବଶ୍ୟକ? ଖାଲି ଏଇ ଗୋଟିଏ କଥା ନୁହେଁ, ଦେଖନ୍ତୁ ଭରା ବିଧାନସଭା ଭିତରେ ଆରଜେଡିର ଜଣେ ମହିଳା ବିଧାୟିକା, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ରାବିଡ଼ି ଦେବୀ, ତାଙ୍କୁ କେଉଁ ଭାଷାରେ ଗାଳି ଦେଉଛନ୍ତି, ଟିକେ ଦେଖିନିଅନ୍ତୁ ଏ ଭିଡ଼ିଓକୁ।
आप क्या थे? अरे कौची के लिए मुख्यमंत्री बने? आपके पति का सस्पेंशन हुआ तब बन गए। मैं आग्रह करूंगा कि कृपा करके बैठ जाइए और उसके लिए आप बोलने की क्या, कहीं पर किसी की हत्या हुई है, निश्चित रूप से उसकी जांच और देखेगा कि कौन गड़बड़ करता है। पहले कुछ हुआ है, हो रहा, हम तो आज ही पूछेंगे कि कितना देर हुआ है। और आप समझ लीजिए, एक एक चीज के बारे में हम लोग जानकारी देते हैं।
सीट पर बैठ सुनिए, सीट पर।
आप सुन लीजिए, बैठिए और अपना चीज जान लीजिए। जब इनके पति की सरकार आई तो बाद में इन्हीं को बता दिया। बड़े अरे बैठो ना, काहे ला बोल रहे हो? आज तक कभी किसी को कुछ किया था? अरे आज तक एक काम किया था?
सब चौधरी लेते हैं।
कितना ज्यादा झगड़ा होता रहता था हिंदू मुस्लिम का, और लोग कितना बजाते रहते थे, कोई काम किया था? और ये सब काम हम लोगों ने किया है। इसलिए ये सब बोलने का कोई मतलब नहीं है, इन लोगों के बोलने का कोई मतलब नहीं है। बैठिए, यहाँ पर सारी चीज है। और आप लोग तो आज तक कोई काम किए ही नहीं है, और अब ये हो रहा 19 साल से सारा काम हो रहा है, तो आप लोग तो ऐसे ही बोल रहे हैं। यहाँ बोल करके चाहते हैं पब्लिसिटी होने का, तो ये सब जानता है, लोग तो बता दिया है। अरे आज तक कोई काम आप लोग नहीं किए हैं, किसी को बचाए नहीं है। आप कितना ज्यादा होता था, आप कितना ज्यादा हिंदू मुस्लिम झगड़ा होते रहता था, क्या कोई काम किए? कोई काम किया?
देश में जाता है।
इसीलिए तो हम बनाए थे और 3 साल के बाद हम अलग हो गए। जैसे ही देखा कि गड़बड़ कर रहा, इसीलिए अब बीच में भी कर लिए और सब देख लिया गड़बड़, आप कभी इधर उधर नहीं करेंगे। बैठिए, आराम से बैठिए। थोड़ा ना थोड़ा कुछ ही मालूम है। अरे आप क्या थे? अरे कौची के लिए मुख्यमंत्री बने?
आपके पति का सस्पेंशन हुआ तब बन गए। कौन चीज है? अरे घरवे के आदमी का ना हो रहा है, कोई मतलब है सबका? कोई लेन देन है? झूठ बात है। बैठिए आराम से आप सर, काम करवाइए।
ଦର୍ଶକ ବନ୍ଧୁ, ଯଦି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, ଦୁଇଟାକ ଭିଡ଼ିଓକୁ ତୁଳନା କରନ୍ତୁ, ଦେଖିବେ କୋଉ କଥା ସତ। ଜେଡିୟୁ ନେତା ନୀତିଶ କୁମାରଙ୍କୁ ବିହାରରେ ଯେଉଁ କୁହାଯାଉଛି ଯେ ସେ ଅସୁସ୍ଥ ବୋଲି, ତାହା କେତେ ଦୂର ସତ ଆଉ କେତେ ଦୂର ମିଛ। ଜଣେ ମୁଖ୍ୟମନ୍ତ୍ରୀ ଯଦି ଏଭଳି ଭାଷା ପ୍ରୟୋଗ କରନ୍ତି ଜଣେ ମହିଳାଙ୍କ କ୍ଷେତ୍ରରେ, ଯଦି ଜାତୀୟ ସଙ୍ଗୀତ ଗାନ ସମୟରେ ଏଭଳି ଆଚରଣ କରନ୍ତି, ତାହେଲେ ତାଙ୍କ ସୁସ୍ଥ ମାନସିକତାର ପରିଚୟ କି? ନିଶ୍ଚିତ ଭାବରେ ଆପଣମାନଙ୍କୁ ବିଚାର କରିବାର ଅଛି ଯେ ଓଡ଼ିଶା ଆଉ ବିହାର କୌଣସି ଗୁଣରେ କମ୍ ନୁହେଁ। ସମୟ ଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉଥିଲେ ସଭାକୁ, ତାଙ୍କ ହାତ ଥରୁଥିଲା। ଆଉ ସେ ପ୍ରସଙ୍ଗକୁ ନେଇ 2 ଦିନ ତଳେ ଜଣେ ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡା କଥା ଉଠାଇଥିଲେ, ଆଉ ସେ କଥାକୁ ନେଇ ବର୍ତ୍ତମାନ ବାଦାନୁବାଦ ଚାଲିଛି। ବିଧାୟକ ପଦ୍ମଲୋଚନ ପଣ୍ଡା କହିଥିଲେ ନବୀନ ପଟ୍ଟନାୟକଙ୍କୁ ପାଗଳ କରିଦିଆଯାଇଥିଲା।
ସେ ମୁଖ୍ୟମନ୍ତ୍ରୀ କି ଅବସ୍ଥାରେ ରଖିଥିଲେ, ଗୋଟେ ପାଗଳ କରିକି ରଖିଥିଲେ ତାକୁ। ସେ ଆଖି ମାରୁଥିଲେ, ସେ ଏମିତି ସୁ ସୁ କରିକି ଇଏ କରୁଥିଲେ, କିସ୍ ଦଉଥିଲେ, ଫ୍ଲାଇଂ କିସ୍ ଦଉଥିଲେ। କାହାକୁ ସେ ଫ୍ଲାଇଂ କିସ୍ କାହାକୁ ଦଉଥିଲେ? କାହାକୁ ଦେଲେ ଆପଣ ଜାଣିନାହାନ୍ତି? ଆଖି ମାରୁଥିଲେ, ବୁଝି ପାରୁନଥିଲେ, ଜାଣୁଥିଲେ। ଏବେ ଠିକ, ମୁଁ ତ ଏବେ ଦେଖୁଛି ନବୀନ ବାବୁ ତ ହାଉସ୍ କରୁଛନ୍ତି ବହୁତ ଭଲ। ସେତେବେଳେ ତାକୁ କହୁଛି, ତାକୁ ଏଭଳି ଭାବରେ ରଖା ହେଇଥିଲା, ନବୀନ ବାବୁଙ୍କୁ ପୁରା ପାଗଳ ଅବସ୍ଥାରେ ରଖା ହେଇଥିଲା। ନବୀନଙ୍କୁ ପାଗଳ ଅବସ୍ଥାରେ ରଖା ହେଇଥିଲା। ନବୀନକୁ ବୁଝି ପାରୁନଥିଲେ। ନବୀନ ଯୋଉଠି ବସୁଛନ୍ତି, ସିଏ ନବୀନ ବାବୁ କଣ କହୁଛନ୍ତି, ତା ହାତଟାକୁ ଚାପିକି ଧରୁଥିଲେ। ନହେଲେ ନବୀନ ବାବୁ ସେତେବେଳେ ଖରାପ ଥିଲେ, ପାଗଳ ଭଳି ଅଭିନୟ କରୁଥିଲେ, ପାଗଳ ଭଳି ଆଖି ମାରୁଥିଲେ, ପାଗଳ ଭଳି ଫ୍ଲାଇଂ କିସ୍ ଦଉଥିଲେ ବା ନବୀନକୁ ହାତକୁ ଚାପିକି ଧରୁଥିଲେ। ନବୀନକୁ ମୁଁ ନିଜେ ଦେଖିଛି, ପାଣ୍ଡିଆନ ନବୀନକୁ ଗୁଇଠା ମାରୁଥିଲେ। ଭଗବାନ ଜାଣନ୍ତି ତାକୁ କି ଅବସ୍ଥାରେ ତାକୁ ରଖିଥିଲେ, ଆମେ ଜାଣିପାରୁନଥିଲୁ। ତାଙ୍କ ମନ୍ତ୍ରିମଣ୍ଡଳରେ ବି କେହି ଜାଣିପାରୁନଥିଲେ କି ଏମଏଲଏ ଜଣିଏ ଲୋକ ଜାଣୁଥିଲେ। ଏବେ ଦେଖିବାକୁ ତ ବହୁତ ଭଲ।
ବିଶେଷ କରି ତୁଳନାତ୍ମକ ଭାବେ ଦେଖିବାକୁ ଗଲେ ବିହାର ଆଉ ଓଡ଼ିଶା ଗୋଟିଏ ରାସ୍ତାରେ ଚାଲିଛନ୍ତି। ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ଅନେକ ଗୁଡ଼ିଏ ରୋଚକ ତଥ୍ୟ ଦେଖିବାକୁ ମିଳିବ, କାହିଁକି ନା ବିହାର ରାଜନୀତି ସରଗରମ ହେଉଛି, ରାଜନୀତିର ପାରା ପୁରା ହାଇ ରହିଛି। ଦେଖିବାକୁ ବାକି ରହିଛି ଆଗାମୀ ଦିନରେ ରାଜ୍ୟରୁ କ'ଣ ଆସୁଛି ଏବଂ ବିହାରରୁ କ'ଣ ଆସୁଛି। Bureau report, NTV.